ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ବିଏନ୍ଏସ୍ 163 ଧାରା ବଳବତ୍ତର ରହିଛି। ଆଜି ସକାଳୁ ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ପ୍ରାୟ 1.5 ଫୁଟ ଜଳସ୍ତର ହ୍ରାସ ପାଇଥିବା ସୂଚନା ମିଳିଛି। ତଥାପି ମନ୍ଦିର ପରିସରରେ ବନ୍ୟାର ପ୍ରଭାବ ଏବେ ମଧ୍ୟ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସତର୍କତା ଜାରି କରାଯାଇଛି। ମାଙ୍କର ନିତ୍ୟ ପୂଜା ଏବଂ ସମସ୍ତ ଧାର୍ମିକ ନୀତିକାନ୍ତିରେ କୌଣସି ବାଧା ସୃଷ୍ଟି ହୋଇନାହିଁ। ରୋଷଘରେ ବିଧିବଦ୍ଧ ଭାବେ ପୂଜା ନୀତି ବର୍ତ୍ତମାନ ଚାଲିଛି ମାଙ୍କର।
ଆଜି ଅଛୁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମା ଭଟ୍ଟାରିକାଙ୍କ ପୀଠରେ। ଦୀର୍ଘ ଲଗାଣ ବର୍ଷା କହିବା ବା ହୀରାକୁଦ ଗେଟ୍ ଖୋଲିବା ଫଳରେ ମାଙ୍କ ଗର୍ଭଗୃହକୁ 5ରୁ 6 ଫୁଟ ପାଣି ଜମି ରହିଥିଲା, ଯାହା ଫଳରେ କି 2 ଦିନ ଧରି ମା ରୋଷ ଘରେ ପୂଜା ପାଉଛନ୍ତି। ଆପଣ ଦେଖିପାରୁଥିବେ କିଭଳି ସୁ ସୁ ଗର୍ଜନ କରି ମାଙ୍କ ବେଢା ଦେଇ ଯିଏକି ବନ୍ୟା ଜଳ ପ୍ରବାହିତ ହେଉଛି। ସହ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ମାଙ୍କ ରୀତିନୀତି କେମିତି କଣ ଚାଲିଛି, ପାଣି ଗତକାଲି ଠାରୁ ବଢିଛି ନା ଛିଡିଛି, ବିସ୍ତୃତ ତାଙ୍କ ଭାବରେ। ଆଜ୍ଞା, କଣ କହିବେ, ମାଙ୍କ ନୀତିନୀତି କେମିତି କଣ ଚାଲିଛି, ପୂଜା ଅର୍ଚ୍ଚନା ଆଉ ଯୋଉ 163 ଧାରା ରହିଛି ସେଟା ବଳବତ୍ତର ଅଛି ନା କେମିତି କଣ ଅଛି?
163 ଧାରା ବଳବତ୍ତର ଅଛି। ଶ୍ରଦ୍ଧାଳୁମାନଙ୍କ ପାଇଁ ବାରଣ କରାଯାଇଛି, ଯେହେତୁ ମହାନଦୀର ଗର୍ଭରେ ଜଳ ପ୍ରବେଶ କରିଛି, ପ୍ରବଳ ଜଳ ଅଛି ମାଙ୍କର ଗର୍ଭ ଭିତରେ। ଏବେ 3 ଫୁଟରୁ ପାଣି ଚାଲିଛି। କାଲି ଥିଲା 5 ଫୁଟରୁ 6 ଫୁଟ ପାଣି ଥିଲା। ମାଙ୍କର ଦୈନନ୍ଦିନ ନୀତି କାର୍ଯ୍ୟ 3:30ରୁ ମାଙ୍କର ମାର୍ଜନା କାର୍ଯ୍ୟ ସରିଛି, ମଙ୍ଗଳ ଆଳତୀ ସରିଛି, ବଲ୍ଲଭ ଭୋଗ ସରିଛି, ଖେଚେଡ଼ି ଧୂପ ସରିଛି। ତାପରେ କ୍ଷୀରି ଧୂପ ବି ହବ। ସମସ୍ତ ସେବାସୀମାନେ ରହି ମାଙ୍କର ନୀତି କାର୍ଯ୍ୟ ସୁଚାରୁ ରୂପେ କରିଛନ୍ତି। ଆମର ତହସିଲ ଷ୍ଟାଫ ବି ଆସି ବୁଲିକି ଯାଉଛନ୍ତି ଏବଂ ତହସିଲ ଷ୍ଟାଫ ଏଠି ଉପସ୍ଥିତ ଅଛନ୍ତି, ଫୋର୍ସ ମାନେ ବି ଅଛନ୍ତି। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ବାରଣ କରୁଛନ୍ତି, ବ୍ୟାରିକେଡ ବି ହେଇଛି। ଆଉ କାଲିଠାରୁ 2 ଫୁଟ ପାଣି କମିଲାଣି। ଯଦି ଧୀରେ ଧୀରେ ଆମେ ଅନୁଭବ କରୁଛୁ, 5ଟା ସୁଦ୍ଧା ପାଣି ଗର୍ଭଗୃହ ଭିତରୁ ଛାଡ଼ିଯିବ। ଯଦି ଛାଡ଼ିଯାଏ, ମାଙ୍କୁ ମାଘ ସ୍ନାନ କରି, ପଞ୍ଚାମୃତ କରି ମାଙ୍କର ପୁନର୍ବାର ପୂଜା କାର୍ଯ୍ୟ ଆରମ୍ଭ କରାଯିବ।
ଆଉ ଜଣେ ସେବାୟତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, କେମିତି କଣ ମାଙ୍କ ପୂଜା ନୀତି ଚାଲିଛି?
ମାଙ୍କର 3:30 ରାତିରୁ ସ୍ନାନ ମାର୍ଜନା କାମ ସରିଛି। ତାପରେ ମଙ୍ଗଳ ଆଳତୀ, ବଲ୍ଲଭ ଭୋଗ ସରିଛି, ଖେଚେଡ଼ି ଧୂପ ବି ସରିଯାଇଛି। ୟା ପରେ 12ଟାରେ ଅନ୍ନ ଧୂପ ହବ। ମାଙ୍କର ନୀତି ସୁରୁଖୁରୁରେ ଚାଲିଛି। ଆମ ସେବାସୀ ଭାଇମାନେ ଏଠି ଉପସ୍ଥିତ ରହି ସହଯୋଗ କରୁଛନ୍ତି। ସୁରୁଖୁରୁରେ ମାଙ୍କର ନୀତିକାନ୍ତି ଚାଲିଛି। ବନ୍ୟା ଜଳ 2-3 ଫୁଟ ପାଣି କମିଗଲାଣି। ଯଦି ମାଙ୍କର ଗର୍ଭଗୃହରୁ ପାଣି କମିଯାଏ ସନ୍ଧ୍ୟା ସୁଦ୍ଧା, ତାହେଲେ ମାଙ୍କୁ ଆମେ ସ୍ଥାନ ପୁନର୍ବାର ସ୍ଥାପିତ କରି ପୂଜା ଆରମ୍ଭ କରିବୁ।
ମାଙ୍କ ପୂଜା ନୀତିନୀତି ଯୋଉ କହିବା, ପ୍ରଶାସନ ତରଫରୁ କଣ କେମିତି ବ୍ୟବସ୍ଥା ରହିଛି?
ପ୍ରଶାସନ ତରଫରୁ 163 ଧାରା ଲାଗୁ ହେଇଯାଇଛି ଭକ୍ତମାନଙ୍କ ପାଇଁ, ନଦୀ ଗୃହକୁ ନ ଯିବା ପାଇଁ। ଯେହେତୁ ବନ୍ୟା ଜଳ ପ୍ରବେଶ କରିଛି ମାଙ୍କର ବେଢା ଭିତରେ, କାଳେ ଦୁର୍ଘଟଣା ହେଇପାରେ, ସେଥିଲାଗି ସେ 163 ଧାରା ଲାଗୁ କରିଛନ୍ତି। ଯଦି କମିଯାଏ, ୟା ପରେ ତହସିଲଦାର ମ୍ୟାଡାମ କହିକି ଯାଇଛନ୍ତି, ବଳବତ୍ତରକୁ ଉଠାଯିବ।
ଶୁଣୁଥିଲେ, ସେ କହୁଥିଲେ ମାଙ୍କ ପୂଜା ନୀତିନୀତି ସୁଚାରୁ ରୂପେ ଚାଲିଛି। ବଡ଼ମ୍ବାରୁ ଲିତୁନ ବରାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।